ପାର୍ଲାମେଣ୍ଟରେ ସ୍ମୋକ୍ ଆଟାକ୍ ଘଟଣା ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। କହିଲେ ସୁରକ୍ଷାରେ ତ୍ରୁଟି ଦୁର୍ଭାଗ୍ୟ ଓ ଚିନ୍ତାଜନକ। ଡିସେମ୍ବର 13 ସଂସଦ ଭବନ ସୁରକ୍ଷା ତ୍ରୁଟି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ବ୍ୟକ୍ତ କରିଛନ୍ତି। ଦୈନିକ ଖବରକାଗଜକୁ ସାକ୍ଷାତକାର ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରକ୍ଷା ତ୍ରୁଟି ଘଟଣା ଦୁର୍ଭାଗ୍ୟଜନକ ଏବଂ ଚିନ୍ତାଜନକ। ଏପରି ଘଟଣାକୁ ଅଣଦେଖା କରାଯାଇ ପାରିବନି। ତଦନ୍ତକାରୀ ସଂସ୍ଥା ମଧ୍ୟ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ଏହାକୁ ଗମ୍ଭୀରତାର ସହ ନେଇ ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ମୋଦି ଆହୁରି କହିଛନ୍ତି, ସଂସଦରେ ଏପରି ଘଟଣା ଘଟିବା ପଛରେ ପ୍ରକୃତ କାରଣ କ'ଣ ହୋଇପାରେ, କେଉଁ ସବୁ ଯୋଜନା କରାଯାଇଥିଲା ଏବଂ ଏହାର ସମାଧାନ କିପରି କରାଯାଇପାରିବ ତାର ବାଟ ବାହାର କରିବା ଉଚିତ। ସମାଧାନର ବାଟ ଖୋଲା ମନରେ ଖୋଜାଯାଉ ଏବଂ ଏହି ପ୍ରସଙ୍ଗରେ ସମସ୍ତେ ବିବାଦରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଡିସେମ୍ବର 13 ଲୋକସଭାରେ ଚାଲୁଥିଲା ଶୀତକାଳୀନ ଅଧିବେଶନ। ଏହି ସମୟରେ ସାଗର ଶର୍ମା ଓ ମନୋରଞ୍ଜନ ଡି ନାମକ ଦୁଇ ଜଣ ବ୍ୟକ୍ତି ଭିଜିଟର୍ସ ଗ୍ୟାଲେରୀରୁ ଲୋକସଭା ଚେମ୍ବରକୁ ଡେଇଁ ସ୍ଲୋଗାନ ଦେବା ସହିତ କ୍ୟାନିଷ୍ଟରରୁ ହଳଦିଆ ରଙ୍ଗର ଧୂଆଁ ଛାଡ଼ିଥିଲେ। ଘଟଣାର ସମୁଦାୟ 6 ଜଣ ସମ୍ପୃକ୍ତ ବୋଲି ପୋଲିସ କହିଛି। ପୂର୍ବରୁ 5 ଜଣ ଅଭିଯୁକ୍ତ ଗିରଫ ହୋଇଥିଲେ। ଶନିବାର ଦିନ ଷଷ୍ଠ ଅଭିଯୁକ୍ତ ମହେଶ କୁମାୱତଙ୍କୁ ଗିରଫ କରାଯାଇଛି। ଘଟଣାକୁ ନେଇ ସଂସଦ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କଡ଼ା ସୁରକ୍ଷା ସତ୍ତ୍ୱେ କିପରି ସେମାନେ ବିବାଦୀୟ ଗ୍ୟାସ୍ ନେଇ ଗୃହକୁ ପ୍ରବେଶ କଲେ, ତାକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। Bureau report, Odisha ରିପୋର୍ଟର।